ଖବର ଆଜି ଆମେ ଦେଖିବା ଯେ ଯେଉଁ କଟା ମୁଣ୍ଡକୁ ନେଇକି ଗୋଟେ ପ୍ରକାର ତନାଘନା ଚାଲିଥିଲା, ଚାଞ୍ଚଲ୍ୟ ଖେଳି ଯାଇଥିଲା, ସେଇ ରହସ୍ୟ ଉପରେ ପରଦା ଉଠିଛି। ଅର୍ଥାତ୍ ଯେଉଁଭଳି ଭାବରେ ଜଣେ ମହିଳାଙ୍କର ମୁଣ୍ଡବିହୀନ ଶରୀର ମିଳିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡ ମଧ୍ୟ ଅଭିଯୁକ୍ତଙ୍କୁ ଧରା ହେବା ସହିତ ମୁଣ୍ଡଟିକୁ ଉଦ୍ଧାର କରାଯାଇଥିଲା। ତେବେ ଏଇସବୁ ଘଟଣା ପରେ ଗୋଟିଏ ପରେ ଗୋଟିଏ ଘଟଣା ଉପରୁ ରହସ୍ୟରୁ ପରଦା ହଟୁଛି, ସତ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଏ ହତ୍ୟାକାଣ୍ଡ ଘଟିଥିଲା ଏବଂ କୋଉଭଳି ଭାବରେ ଯେଉଁମାନେ ହତ୍ୟାକାଣ୍ଡ କରିଥିଲେ ସେମାନେ କେମିତି କଟା ମୁଣ୍ଡକୁ ନେଇ ଫିଙ୍ଗିଥିଲେ। ଯେଉଁଠି ମୃତଦେହ ଫିଙ୍ଗିଥିଲେ ତାର 2 କିଲୋମିଟର ଦୂରରେ ସେମାନେ କଟା ମୁଣ୍ଡକୁ ଫିଙ୍ଗିଥିଲେ, ସେଠାରୁ ମଧ୍ୟ ପୋଲିସ ଜବତ କଲା ସେଇ କଟା ମୁଣ୍ଡ। ଇଏ ସବୁ କାହାଣୀ ଯାହାକି ଲଗାତାର ଭାବରେ ଆପଣ ଦେଖୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ କାହିଁକି ସଞ୍ଜୟ ସୈତାନ ସାଜିଲା? ଯଦି ସେ ପୁଷ୍ପଲତାଙ୍କୁ ସେତିକି ଭଲ ପାଉଥିଲା, ତାହେଲେ କାହିଁକି ସେ ତାଙ୍କୁ ମାରିଲା? ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଏହାକୁ ନେଇକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା ତାହେଲେ ପୁଷ୍ପଲତାଙ୍କ ମୃତଦେହକୁ ତାଙ୍କ ମା ଚିହ୍ନିଥିଲେ, କାରଣ ଏ ଘଟଣା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଣ୍ଡଟି ମିଳୁନଥିଲା ଏ ମହିଳାଙ୍କର, ପୋଲିସ ପୋଷ୍ଟର ମାରିଥିଲା, ପୁରସ୍କାର ରାଶି ମଧ୍ୟ ରଖିଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସତ ସାମ୍ନାକୁ ଆସିଲା, ଅର୍ଥାତ୍ ପୁଷ୍ପଲତାଙ୍କ ମା ତାଙ୍କ ଝିଅ ବୋଲି ଚିହ୍ନଟ କଲେ ଏବଂ ପରବର୍ତ୍ତୀ ସମୟରେ ମାମଲା ଆଗକୁ ବଢ଼ିଲା, ଗୋଟିଏ ପରେ ଗୋଟିଏ ଜିନିଷ ସାମ୍ନାକୁ ଆସିଲା ଏବଂ କେମିତି ସଞ୍ଜୟ ଆଉ ଚନ୍ଦୁ ଏଇ ଘଟଣାକୁ ଗୋଟିଏ ପ୍ରକାର ରୂପ ଦେଇଥିଲେ ସେ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଲା। ତେବେ ଏସବୁ ଭିତରେ ଆସିଛି ଯେ ସଞ୍ଜୟଙ୍କ ସହିତ ପୁଷ୍ପଲତାଙ୍କର କେମିତି ସମ୍ପର୍କ ଗଢ଼ି ଉଠିଥିଲା, ଆଉ ପରବର୍ତ୍ତୀ ସମୟରେ ପ୍ରୀତିରଞ୍ଜନଙ୍କ ସହିତ କେମିତି ହେଲା, ଆଉ ତା ପରବର୍ତ୍ତୀ ସମୟରେ ସେ କେମିତି ସଞ୍ଜୟଙ୍କ ପାଖକୁ ଆସିଲେ, ଆଉ ତାପରେ ଘଟିଲା ଏଇ ହତ୍ୟାକାଣ୍ଡ। ତ ପୁରା କାହାଣୀ ଯଦି ଆପଣ ନଜର ପକାଇବେ ତାହେଲେ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ସାମ୍ନାରେ ରହିଛି। କାରଣ ଯଦି ଆମେ ଦେଖିବା ତାହେଲେ ପୁଷ୍ପଲତାଙ୍କ ଜୀବନ କାହାଣୀ ଅତ୍ୟନ୍ତ ଦୁଃଖଦ ମଧ୍ୟ ରହିଥିଲା, ଆରମ୍ଭରୁ ଦୁଃଖଦ ରହିଥିଲା ଏ କାହାଣୀ। ତେବେ ପୁରା ଘଟଣା ସମ୍ପର୍କରେ ଆମେ ଜାଣିବା, କିନ୍ତୁ ଏସବୁ ଭିତରେ ପୁଷ୍ପଲତାଙ୍କ ମା ଯିଏ ରହିଛନ୍ତି ସିଏ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
କାହିଁ ମାଇଲା ସିଏ? ପଇସା ପତ୍ର, ତା ଗହଣା ଗଣ୍ଠି ସକାଶେ ମାରିଦେଲା ତାକୁ। ଆଉ
ଗହଣା ଗଣ୍ଠି ସକାଶେ?
ହଁ।
ଆଉ କିଛି ଅଲଗା କାରଣ ଅଛି?
ଅଲଗା କାରଣ ଆଉ କ'ଣ? ଗହଣା ସକାଶେ, ହାର କାନର ଆଉ 2 ହଳ କାନର ହାର ଆଉ ସବୁ ଥିଲା, ତାକୁ ମାରିଦେଲା। ତା ଡକ୍ୟୁମେଣ୍ଟ ତା କୁଆଡ଼େ ଫୋପାଡ଼ି ଦେଇଛି, ତା ହାର କାନର ଆଉ ତା ଗାଡ଼ି ଏସବୁ ଇଏ କରିଦେଇଛି।
ସଞ୍ଜୟ ସହିତ ଝିଅର ସମ୍ପର୍କ କେମିତି ହେଲା?
ସମ୍ପର୍କ ସିଏ ଆମ ଘରେ 8 ବର୍ଷ ଭଡ଼ା ରହିଥିଲା, ଆଉ ଇଏ ତାକୁ ଫସେଇକି ନେଇଗଲା ଆଉ।
ତେବେ ଯେଉଁଭଳି ଭାବରେ ପୁଷ୍ପଲତାଙ୍କ ମାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦିଓ ଆମେ ଦେଖିବା ତାହେଲେ ଏବେ ପ୍ରେମ ସପ୍ତାହ ଚାଲିଛି। ଆମେ ଏଇଥିପାଇଁ ଏ ଘଟଣାଟି ଏଇଠି କହିଲୁ, ଏଇଥିପାଇଁ ପ୍ରେମ ସପ୍ତାହ କଥା ଉଠେଇଲୁ ଯେ ପ୍ରେମ ସପ୍ତାହକୁ ନେଇକି ଗୋଟିଏ ପ୍ରକାର ଯୁବପିଢ଼ି ଏହାକୁ ନେଇକି ପାଳନ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ କଳଙ୍କିତ କଲା ଭଳି ଏ ପ୍ରେମ କାହାଣୀ ସାମ୍ନାକୁ ଆସିଛି ଯେ ସଞ୍ଜୟ କେମିତି ସୈତାନ ବନିଲା ଏବଂ ଯେଉଁଭଳି ଭାବରେ ତାର ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଯଦି ଯେମିତି ପୁଷ୍ପଲତାଙ୍କ ମୃତଦେହ ମିଳିଲା, ପରବର୍ତ୍ତୀ ସମୟରେ ସତ ସାମ୍ନାକୁ ଆସିଲା। ତେବେ ଆସନ୍ତୁ ପୁରା ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା ଯେ କାହିଁକି ସଞ୍ଜୟ ପୁଷ୍ପଲତାଙ୍କୁ ମାରିଲା। ପୁଷ୍ପଲତାଙ୍କ ମୃତ୍ୟୁ ଘଟଣା ସହିତ ସଞ୍ଜୟର ସତ ଚେହେରା ସାମ୍ନାକୁ ଆସିଲା। ଯଦି ଆମେ ଘଟଣାକ୍ରମ ଦେଖିବା, 2013 ମସିହାରେ ଗଞ୍ଜାମର ଶରତଙ୍କୁ ପ୍ରଥମେ ପୁଷ୍ପଲତା ବିବାହ କରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, 2 ବର୍ଷ ପରେ ଶରତଙ୍କର ମୃତ୍ୟୁ ହେଲା। ମଧୁମେହ ଆଉ ଉଚ୍ଚ ରକ୍ତଚାପ ଥିଲା, ତେଣୁକରି ତାଙ୍କର ମୃତ୍ୟୁ ହେଲା। ଏହା ପରେ ପରେ ପୁଷ୍ପଲତା ନିଜ ମାଙ୍କ ଘରକୁ ଚାଲି ଆସିଥିଲେ ଆଉ ଏତିକି ବେଳେ ତାଙ୍କ ଘରେ ଆସି ଭଡ଼ାରେ ରହିଥିଲେ ସଞ୍ଜୟ। ଆଉ ଏଇଠୁ ହିଁ ସଞ୍ଜୟଙ୍କ ସହିତ ତାଙ୍କର ସମ୍ପର୍କ ଆଗକୁ ବଢ଼ିଥିଲା। ହେଲେ କିଛି ଦିନ ପରେ ପୁଷ୍ପଲତା ଜାଣିବାକୁ ପାଇଲେ କି ସଞ୍ଜୟ ବିବାହିତ ଏବଂ ତାଙ୍କର ଗୋଟିଏ ପୁଅ ଅଛି। ଆଉ ଏ ଘଟଣା ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ଏହାପରେ ସଞ୍ଜୟ ସହିତ ସଂସାର ସମ୍ଭବ ନୁହେଁ ବୋଲି ଗୋଟେ ପ୍ରକାର ପୁଷ୍ପଲତା ଅନୁଭବ କଲେ ଆଉ ସେ ସମ୍ପର୍କ ତୁଟାଇ ଦେଲେ। ଗତବର୍ଷ ଡିସେମ୍ବରରେ ସେ ଭଦ୍ରକର ପ୍ରୀତିରଞ୍ଜନଙ୍କୁ ବିବାହ କରିଥିଲେ। ପୁଷ୍ପଲତା ଆମ୍ଫୋଇରେ ଯାଇ ବିବାହ କରିଥିଲେ। ଏ ଘଟଣାକୁ କିନ୍ତୁ ବରଦାସ୍ତ କରିପାରିଲାନି ସଞ୍ଜୟ, ଏହାକୁ ସହଜରେ ଗ୍ରହଣ କରିପାରିଲାନି। ପୁଷ୍ପଲତାଙ୍କ ମା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ କହିବା କଥା କି ସୁନା ଗହଣା ଟଙ୍କା ପାଇଁ ସେ ମୋ ଝିଅକୁ କୁଆଡ଼େ ଯାହାକି ସେ ମୋ ଝିଅକୁ ହତ୍ୟା କରିଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ପୁଷ୍ପଲତାକୁ ବଦନାମ କରିବାକୁ ତାଙ୍କର କିଛି ନଗ୍ନ ଫଟୋ କୁଆଡ଼େ ସୋସିଆଲ ମିଡିଆରେ ସଞ୍ଜୟ ଛାଡ଼ି ଦେଇଥିଲା। ଆଉ ପରେ ପୁଷ୍ପଲତା ନିଜକୁ ବଦନାମରୁ ରକ୍ଷା କରିବା ପାଇଁ ପୁଣି ଥରେ ସଞ୍ଜୟ ପାଖକୁ ଫେରି ଆସିଥିଲେ। ହେଲେ ଏଥର ଯେଉଁ ଫେରି ଆସିଲେ, ଯଦି ଆମେ ଦେଖିବା ପୁଷ୍ପଲତା ଏଥର ସମ୍ପର୍କ ସୁଧୁରିବା ବଦଳରେ ଆହୁରି ବିଗିଡ଼ିବାରେ ଲାଗିଲା। ଅର୍ଥାତ୍ ପ୍ରୀତିରଞ୍ଜନକୁ ଛାଡ଼ି ସେ ଯେତେବେଳେ ସଞ୍ଜୟଙ୍କ ପାଖକୁ ଆସିଲେ, ସମ୍ପର୍କ ଆହୁରି ବିଗିଡ଼ିଗଲା।
ଆଉ ଶେଷରେ ଏହି ସୁନ୍ଦର ପ୍ରେମ କାହାଣୀ ରକ୍ତ ରଞ୍ଜିତ ହେଲା। ଆଉ ସଞ୍ଜୟ ଫେବୃଆରୀ 3 ତାରିଖରେ ପୁଷ୍ପଲତାଙ୍କ ସହିତ ଯୁକ୍ତିତର୍କ ପରେ ତାଙ୍କୁ ହତ୍ୟା କରିଥିଲା। ଅର୍ଥାତ୍ ଗୋଟେ ଘଟଣା ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ଦିଗ ତ ସାମ୍ନାକୁ ଆସୁଛି, କିନ୍ତୁ ଜଣେ ଲୋକ ଯିଏ ଭଲ ପାଉଥିଲା ଏବଂ କୋଉଠି ନା କୋଉଠି ସେ ଏଭଳି ଭାବରେ, ଯେଉଁଭଳି ଭାବରେ ତାଙ୍କ ମାଙ୍କ କହିବା କଥା କି ସେ ସୁନା ଗହଣା ପାଇଁ ମୋ ଝିଅକୁ ମାରିଛି, କିନ୍ତୁ ଆଉ ଗୋଟିଏ ପଟେ ଯାହା ସାମ୍ନାକୁ ଆସୁଛି ଘଟଣା ଯେ ସେ ଯେଉଁଭଳି ଭାବରେ ତାଙ୍କର କିଛି ନଗ୍ନ ଫଟୋ ଯେହେତୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ, ତ ଲୋକ ଲଜ୍ଜାକୁ ଦୃଷ୍ଟିରେ ରଖି ପୁଷ୍ପଲତା ଫେରି ଆସିଥିଲେ ସଞ୍ଜୟଙ୍କ ନିକଟକୁ। ତ କୋଉଠି ନା କୋଉଠି ଏ ଘଟଣାକୁ ନେଇକି ସଞ୍ଜୟର ଶୈତାନ ରୂପ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ସୌମ୍ୟଜିତ ରହିଛନ୍ତି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି। ଅଧିକ ଆଲୋଚନା କରିବା। ସୌମ୍ୟଜିତ, କୋଉଠି ନା କୋଉଠି ଯେମିତି ଆମେ କହୁଥିଲେ ଯେ ସଞ୍ଜୟର ଶୈତାନ ରୂପ ସାମ୍ନାକୁ ଆସିଲା ଏବଂ ସେ ପୁଷ୍ପଲତାଙ୍କୁ ଏଭଳି ଭାବରେ ଗୋଟେ ପ୍ରକାର ତାଙ୍କୁ ବାଧ୍ୟ କରିଥିଲା ଯେ ସେ ପୁଣି ଥରେ ତାଙ୍କ ନିକଟକୁ ଫେରିଥିଲେ, ହେଲେ ସିଏ ବି ବେଶୀ ଦିନ ତାଙ୍କ ସହିତ ରହିପାରିଲାନି, ଅର୍ଥାତ୍ ଝଗଡ଼ା ହେଲା ଆଉ ଶେଷରେ ଏ ପ୍ରେମ କାହାଣୀ ରକ୍ତ ରଞ୍ଜିତ ହେଲା।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରେମ, ପ୍ରତାରଣା ଓ ପ୍ରତିଶୋଧର ଏକ ସମ୍ପୂର୍ଣ୍ଣ କାହାଣୀ ହେଉଛି ସଞ୍ଜୟ ଏବଂ ପୁଷ୍ପଲତାଙ୍କ ଘଟଣା। ଯାହା ଯାହା ଘଟଣାବଳୀ ବର୍ତ୍ତମାନ ସୁଦ୍ଧା ଘଟି ଆସିଛି, ଯାହା ଆମେ ଦେଖୁଛୁ, ସେଥିରୁ ଏହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ପୁଷ୍ପଲତାଙ୍କର ଯେଉଁ ମୃତଦେହ ରହିଛି, ମୁଣ୍ଡବିହୀନ ମୃତଦେହ ଠାବ କରାଯାଇଥିଲା ଏବଂ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ କ'ଣ ଯେ ମୃତଦେହଟି କାହାର, କାହାର ଏ ମୃତଦେହ ଏବଂ ତା ଘର କେଉଁଠି, ତାର ପରିଚୟ କ'ଣ, କେଉଁଠି ରୁହେ, ଏ ତମାମ ଜିନିଷ ପୋଲିସ ପାଖରେ କୌଣସି ପ୍ରକାର ଜିନିଷ ନଥିଲା। ଯାହାଫଳରେ କି ଯେଉଁ ଚନ୍ଦକା ପୋଲିସ କଥା କହିବା ବା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସେଇ ଟିମ୍ ତଦନ୍ତ କରିବାରେ ଲାଗି ପଡ଼ିଥିଲେ କେଉଁଭଳି ଭାବରେ ଉକ୍ତ ମହିଳାଙ୍କର ଚିହ୍ନଟ କରାଯାଇପାରିବ, ସେ ମହିଳା ଜଣକ କିଏ ତାହା ଜଣାଯାଇପାରିବ। ଏ ନେଇ ପୋଷ୍ଟର ମଧ୍ୟ ମରାଯାଇଥିଲା ଏବଂ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଯିଏ ମହିଳାଙ୍କର ପରିଚୟ ଦେବେ। କିନ୍ତୁ ଦେଖିବା ସମୟରେ ପରିଚୟ ଦେଲା କିଏ? ତାଙ୍କ ମା ଯିଏ ରହିଛନ୍ତି, ସେ ହିଁ ନିଜେ ପୋଲିସକୁ ଯାଇକି ଚିହ୍ନଟ କଲେ ଯେ ଇଏ ମୋ ଝିଅ ବୋଲି। କାରଣ କ'ଣ ଥିଲା, ଯେତେବେଳେ ଝିଅର ଫୋନ୍ ଲାଗିଲାନି, ସଞ୍ଜୟର ଫୋନ୍ ଲାଗିଲାନି, କାରଣ ସଞ୍ଜୟ ଏବଂ ପୁଷ୍ପଲତା ଗୋଟିଏ ଘରେ ପାଖାପାଖି 4 ମାସ ଧରି ରହିଥିଲେ ଏବଂ ଶେଷ ଏକ ମାସ ସମ୍ପୂର୍ଣ୍ଣ ଭାବରେ ରହିଥିଲେ ସେ ଘରେ, ଫୁଲେଶ୍ୱରୀ ବସ୍ତିରେ ସେ ରହିଛି ତାଙ୍କ ଘର। ତ ଯେତେବେଳେ 4 ଦିନ ଧରି ବା ପାଖାପାଖି 3-4 ଦିନ ତାଙ୍କ ଝିଅର ଫୋନ୍ ଲାଗିଲାନି, ସୁଇଚ୍ ଅଫ୍ ଆସିଲା। ସଞ୍ଜୟ କେବେ ଫୋନ୍ ସୁଇଚ୍ ଅଫ୍ କରେନି, ତାକୁ ଫୋନ୍ କରାହେଲା ବେଳକୁ ତା ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହେଲା। ତ ତାଙ୍କ ମା ଯାଇ ସେ ଘରେ ପହଞ୍ଚିଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ଘର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ ରହିଛି। ଆଖପାଖ ସାହି ପଡ଼ିଶାରେ ଯେତେବେଳେ ପଚରାପଚରି କରିଥିଲେ, ତ ସେମାନେ ଜାଣିବାକୁ ପାଇଥିଲେ ଯେ 3-4 ଦିନ ଧରି ଏମାନେ ଦୁଇ ଜଣ କେହି ନାହାନ୍ତି। ଏବଂ ଯେତେବେଳେ ସେ ପେପରରେ ଦେଖିଥିଲେ, ଗଣମାଧ୍ୟମରେ ଦେଖିଥିଲେ ଯେ ପୋଲିସ ଯେଉଁ ପୋଷ୍ଟର ଜାରି କରିଥିଲା, ସେଥିରେ ଯେଉଁ ତାଙ୍କ ହାତରେ ଯେଉଁ ଚିତା କଟାଯାଇଥିଲା ସେ ଜିନିଷ, ସେ ଯେଉଁ ନାଇଟି ପିନ୍ଧିଥିଲେ, ଏକ ଶାଲ ଥିଲା, ଏ ତମାମ ଜିନିଷ ଦେଖି ତାଙ୍କ ମାଙ୍କର ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା ଏବଂ ସେ ପୋଲିସ ପାଖକୁ ଯାଇ କହିଥିଲେ ଯେ ଇଏ ହିଁ ମୋ ଝିଅ ବୋଲି ତାକୁ ଚିହ୍ନଟ କରିଥିଲେ। ଏବଂ ତାପରେ ତଦନ୍ତ ଯେତେବେଳେ ଅଗ୍ରସର ହୋଇଥିଲା, ସେଇଦିନ ହିଁ ଯେଉଁ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଥିଲା, ସଞ୍ଜୟ ଏବଂ ଚନ୍ଦୁକୁ। ଏବଂ ତାଙ୍କୁ ଗିରଫ କରାଯାଇ ଯେତେବେଳେ ତଦନ୍ତ କରାଯାଇଥିଲା, ଗତକାଲି ଆମେ ଦେଖିଥିଲେ ପୋଲିସ କମିଶନରଙ୍କ ପ୍ରେସମିଟ୍ ମଧ୍ୟ ଆମେ ଶୁଣିଥିଲେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା ବା କେଉଁଭଳି ଭାବରେ ଏମାନେ ହତ୍ୟା କରିଛନ୍ତି। ଏବଂ ଆଜିର ଅପଡେଟ୍ ଯାହା ଆମେ ଜାଣିଛୁ ଯେ ଯେଉଁ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛି ଚନ୍ଦକା ଥାନା ପୋଲିସ ଏବଂ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ରିମାଣ୍ଡ ଏଇଥିପାଇଁ ଆବେଦନ କରାଯାଇଛି ଯେ ଆଉ କିଛି ତଥ୍ୟ ରହିଯାଇଛି କି ବା ଘଟଣା କେମିତି ଘଟିଲା ଏବଂ କ'ଣ ପାଇଁ ଘଟିଲା, ଏ ଦିଗରେ ଯେତେବେଳେ ତଦନ୍ତ ଅଗ୍ରସର ହେଉଛି, ସେ ନେଇ ଆଗକୁ ଆଗକୁ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ଆଗକୁ କିଛି ତଥ୍ୟ ବାହାରିବ କି, ସେଇ ଆଧାରରେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। 5 ଦିନିଆ ରିମାଣ୍ଡ ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି ଚନ୍ଦକା ପୋଲିସ। ରାୟ ସଂରକ୍ଷିତ ବର୍ତ୍ତମାନ ସୁଦ୍ଧା ଅଛି, ଜଣାପଡ଼ିନି କେତେ ଦିନ ପର୍ଯ୍ୟନ୍ତ ରିମାଣ୍ଡ ଆବେଦନ ଦିଆଯାଇଛି ବା କେତେ ଦିନ ରିମାଣ୍ଡ ପାଇଁ କୋର୍ଟ ପକ୍ଷରୁ କୁହାଯାଇଛି, ତାହା ଆଉ କିଛି ସମୟ ପରେ ନିଶ୍ଚିତ ରୂପେ ସ୍ପଷ୍ଟ ହେବ ଏବଂ ସେହି ରିମାଣ୍ଡ ଅବଧି ମଧ୍ୟରେ ଆଉ କିଛି ତଥ୍ୟ ନିଶ୍ଚିତ ରୂପେ ବାହାରିବ କ'ଣ ପାଇଁ ଏ ହତ୍ୟାକାଣ୍ଡ କରାଯାଇଛି।
ନିହାତି ଭାବରେ ସେ କଥା ତ ସତ ବାହାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ ସୌମ୍ୟଜିତ ଆଜି ଦିନ ତମାମ ମଧ୍ୟ ଏ ଖବରକୁ ଫଲୋ କରୁଛନ୍ତି, ଆପଣ ଯେତେବେଳେ ଆଲୋଚନା କରୁଥିଲେ ପୁଷ୍ପଲତାଙ୍କ ମାଙ୍କ ସହିତ, ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ନଗ୍ନ ଫଟୋ ଯେହେତୁ ସେ ସୋସିଆଲ ମିଡିଆରେ ଛାଡ଼ିଦେଲା ସେଥିପାଇଁ, ଏବଂ ଆଉ ଗୋଟେ ଜିନିଷ ସୁନା ଗହଣା ନେଇଗଲା। ତ କୋଉଠି ନା କୋଉଠି ଏଇ ସବୁ କିଛି ଘଟଣା ପୁଷ୍ପଲତାଙ୍କୁ ଗୋଟେ ପ୍ରକାର ବାଧ୍ୟ କରିଥିଲା ସଞ୍ଜୟଙ୍କ ନିକଟକୁ ଆସିବାକୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜ ଜୀବନ ହାରିଦେଲେ। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।